ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବେରୋଜଗାର ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରୁଥିବା ବେକାରୀଙ୍କୁ ମାସିକ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ। ପରବର୍ତ୍ତୀ ଖବର, ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପିଆଜ ରପ୍ତାନୀ ପାଇଁ ଅର୍ଥାତ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ବର୍ତ୍ତମାନ ହଟାଇ ଦିଆଯାଇଛି। ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ସର୍ତ୍ତ ହେଉଛି ଯେ କୌଣସି ରପ୍ତାନୀକାରୀ ଏହାକୁ ମେଟ୍ରିକ୍ ଟନ୍ ପିଛା 550 ଆମେରିକୀୟ ଡଲାରରୁ କମ୍ ମୂଲ୍ୟରେ ରପ୍ତାନୀ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଏଣିକି ସରକାରୀ ଆପ୍ ଡାଉନଲୋଡ୍ କରିବା ହେଲା ସହଜ। ଫେକ୍ ଆପ୍ ମାଧ୍ୟମରେ ଡାଟା ଚୋରି ଉପରେ ଲାଗିବ ରୋକ। ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଗୁଗୁଲ ପ୍ଲେ ଷ୍ଟୋର ସରକାରୀ ଆପ୍ ଆଇନଗତ କି ନୁହେଁ, ଏହା ଚିହ୍ନଟ କରିବାର ପ୍ରକ୍ରିୟା ସହଜ କରିଦେଇଛି। ଫେକ୍ ସରକାରୀ ଆପ୍ ମାଧ୍ୟମରେ ଡାଟା ଚୋରି କିମ୍ବା ଅନଲାଇନ୍ ଫ୍ରଡ୍ ଉପରେ ରୋକ ଲଗାଇବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏକ ବିଜ୍ଞପ୍ତିରେ ଗୁଗୁଲରେ କହିଛି ଯେ ଦୀର୍ଘ ମାସର ପରୀକ୍ଷଣ ପରେ ପ୍ରାୟ 14ଟି ଦେଶର ଅଫିସିଆଲ ବ୍ୟୁଜ୍ ସୁବିଧା ଜାରି କରାଯାଇଛି, ଯାହା ସ୍ପଷ୍ଟ ଭାବେ ଆଇନଗତ ସରକାରୀ ଆପ୍କୁ ଚିହ୍ନଟ କରିବ। ପରବର୍ତ୍ତୀ ଖବର, ଇସ୍ପାତ ଉତ୍ପାଦନରେ ଶୀର୍ଷରେ ଓଡ଼ିଶା। ପୂର୍ବ ବର୍ଷ ତୁଳନାରେ 11% ଅଧିକ ଉତ୍ପାଦନ। ରାଜ୍ୟରେ ତ୍ୱରିତ ଶିଳ୍ପାୟନ ଦିଗରେ ରହିଥିବା ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଆଜି ଇସ୍ପାତ ଉତ୍ପାଦନରେ ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ ପହଞ୍ଚାଇଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାରେ 26 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ ହୋଇଛି, ପୂର୍ବ ଆର୍ଥିକ ବର୍ଷ ତୁଳନାରେ 11% ଅଧିକ। ଏହି ଅଭିବୃଦ୍ଧି ସହିତ ଇସ୍ପାତ ଉତ୍ପାଦନରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକ 1.75 ଲକ୍ଷ ବଢ଼ିଲେ। ଦୁଇ କମ୍ପାନୀର ବଢ଼ିଲା, ଅନ୍ୟ ଦୁଇର କମିଲା। ଚଳିତ ବର୍ଷ ମାର୍ଚ୍ଚ ମାସ ରାଜ୍ୟର ଟେଲିକମ୍ ଶିଳ୍ପ ଲାଗି ଏକ ଭଲ ମାସ ସାବ୍ୟସ୍ତ ହୋଇଛି। ଏହି ମାସରେ ଓଡ଼ିଶାରେ ମୋବାଇଲ ଗ୍ରାହକ ସଂଖ୍ୟା 1,75,890 ବଢ଼ିଛି। ଫଳରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,37,06,035କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ହେଲ୍ଥ ଇନ୍ସୁରାନ୍ସ କରିଥିବା ଲୋକଙ୍କୁ ବଡ଼ ଝଟକା। ଏଣିକି ଭରିବେ ଅଧିକ ପଲିସି ପ୍ରିମିୟମ। ପ୍ରିମିୟମ ପରିବର୍ତ୍ତନ ବିଷୟରେ HDFC ERGO ପୂର୍ବରୁ ଗ୍ରାହକମାନଙ୍କୁ ସୂଚନା ଦେଇଛି। HDFC ERGO କହିଛି ଯେ କମ୍ପାନୀକୁ ପ୍ରିମିୟମକୁ ହାରାହାରି 7.5%ରୁ 12.5% ବୃଦ୍ଧି କରିବାକୁ ପଡ଼ିବ। ବୀମା କମ୍ପାନୀଗୁଡ଼ିକ ମଧ୍ୟ ଗ୍ରାହକମାନଙ୍କୁ ଇମେଲ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବୀମା କମ୍ପାନୀଗୁଡ଼ିକ ଦେଇଥିବା ସୂଚନାରେ କୁହାଯାଇଥିଲା ଯେ ଆପଣଙ୍କୁ ଏକ ଭଲ ଯୋଜନା ହେବାକୁ ହେଲେ ପ୍ରିମିୟମର ହାର, ବୀମା ମୂଲ୍ୟ ଟିକେ ବୃଦ୍ଧି କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସିନେମା ଇତିହାସରେ ଯାହା କେବେ ହୋଇନଥିଲା, ତାହା ପ୍ରଭାସ ଦୀପିକାଙ୍କ ଫିଲ୍ମ କଲ୍କି 2898 ଏଡିରେ ହେବାକୁ ଯାଉଛି। ସାଉଥ୍ ଇଣ୍ଡିଆ ସୁପରଷ୍ଟାର ପ୍ରଭାସ ଏବଂ ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ କଲ୍କି 2989 ଏଡିରେ ରିଲିଜକୁ ଅପେକ୍ଷା କରିଛନ୍ତି ସିନେପ୍ରେମୀ। ପ୍ରତିଦିନ ଫିଲ୍ମ ସହ ଜଡ଼ିତ ଅପଡେଟ୍ ସାମ୍ନାକୁ ଆସୁଛି। ଏଥିସହ ଦର୍ଶକଙ୍କ ମନରେ କିପରି ଅଧିକ ସୃଷ୍ଟି ହେବ ଉତ୍ସାହ, ସେଥିପାଇଁ ଫିଲ୍ମର ନିର୍ମାତା ଷ୍ଟାରମାନଙ୍କ ଲୁକ୍ ସେୟାର କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ହମାସ ଓ ଇସ୍ରାଏଲ ଯୁଦ୍ଧ। ଆଲୋଚନା ପାଇଁ ରାଜି ହେଲା ହମାସ। ମାସ ମାସ ଧରି ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଛି। ହମାସକୁ ହଟାଇବା ପାଇଁ ଇସ୍ରାଏଲର ସଂକଳ୍ପ ଗାଜା ଅଞ୍ଚଳର ଲୋକମାନଙ୍କ ଉପରେ ଭାରି ପଡ଼ିଛି। ଗାଜାରେ ସୃଷ୍ଟି ହୋଇଥିବା ମାନବିକ ପରିସ୍ଥିତିକୁ ନେଇ ଆମେରିକାରେ କ୍ରୋଧ ବୃଦ୍ଧି ପାଇଛି। ସାରା ଦେଶରେ ଇସ୍ରାଏଲ ବିରୁଦ୍ଧରେ ଲୋକମାନେ ବିରୋଧ କରୁଛନ୍ତି। ଏହି ସମୟରେ ମଧ୍ୟ ହମାସ ମଧ୍ୟସ୍ଥତା ଆଲୋଚନା ସହିତ ଅଗ୍ରଗତି ହେବାକୁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ କାଳବୈଶାଖୀ ବର୍ଷା ସମ୍ଭାବନା। ତାତିରୁ ମିଳିବ ତ୍ରାହି, ଅସ୍ୱସ୍ତି ଆଣିବ କାଳବୈଶାଖୀ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ କମାଇବ ତାପମାତ୍ରା। ଉପକୂଳ ସମେତ କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହାର ପ୍ରଭାବରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି ବୋଲି ଶନିବାର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଆଧାର କାର୍ଡ଼ ଅପଡେଟ୍ ସମୟସୀମା। ଜାଣନ୍ତୁ କେବେ ରହିଛି ଶେଷ ତାରିଖ। Unique Identification Authority of India ବା UIDAI ଆଧାର କାର୍ଡ଼ ଅପଡେଟ୍ ସମୟସୀମା ବୃଦ୍ଧି କରିଛି। ଜୁନ୍ 14, 2024 ପର୍ଯ୍ୟନ୍ତ ସମୟସୀମା ବଢ଼ାଯାଇଛି। ଏହି ତାରିଖ ସୁଦ୍ଧା ମାଗଣାରେ ନୂଆ ଆଧାର କାର୍ଡ଼ କିମ୍ବା ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବେକାର ବୁଲୁଥିବା ଯୁବଗୋଷ୍ଠୀମାନଙ୍କୁ ମିଳିବ 8000 ଟଙ୍କା। କେମିତି ପାଇବେ, କିପରି ପାଇବେ, ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ଆଣିଲେ ଆଉ ଏକ ନୂଆ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ମିଳିବ 8000 ଟଙ୍କା।
ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ସବୁ ଯୋଜନାରେ ଯୁବଗୋଷ୍ଠୀଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଟିକେଟ୍ ମିଳିବା ପରେ ପଦ୍ମ ଧରିଲେ ସନ୍ତୋଷ। ବିଜେପି ଔପଚାରିକ ମିଶ୍ରଣ ପୂର୍ବରୁ ମିଳିଲା ଟିକେଟ୍। ଟିକେଟ୍ କନ୍ଦଳ ମଧ୍ୟରେ ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ନୀଳଗିରି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପ୍ରାର୍ଥୀ ହେବା ପରେ ରାଜ୍ୟ କାର୍ଯ୍ୟାଳୟରୁ ଆସି ସନ୍ତୋଷ ଖଟୁଆ ବିଧିବଦ୍ଧ ଭାବରେ ନିଜର ଶତାଧିକ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, 6ରେ ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ। ସଭାକୁ ଆସୁଥିବା ଲୋକଙ୍କ ଉପରେ ରହିବ କଡ଼ା ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 6 ତାରିଖରେ ବ୍ରହ୍ମପୁର ଆସି ଜାତୀୟ ରାଜପଥ ପାର୍ଶ୍ୱସ୍ଥ କନିଷିଠାରେ ସାଧାରଣ ସଭାରେ ଯୋଗଦେବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ସବୁ କାଳିଆ ଭାଇଙ୍କୁ ମିଳିବାକୁ ଯାଉଛି ଆଗାମୀ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ବଡ଼ ଖବର, ଯାହା ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣ ଏକ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ଆପଣଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖବର। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି 2000 ଟଙ୍କା। ଆପଣମାନେ ନିହାତି ଭାବେ ଜାଣିବା ଯେ ଆମ ରାଜ୍ୟ ସରକାର ଗତ କିଛି ମାସ ତଳେ କାଳିଆ ଯୋଜନା ହିତାଧିକାରୀଙ୍କର ଖାତାକୁ 2000 ଟଙ୍କା ପଠାଇଥିଲେ। ଖାସ୍ ସେହି ଲୋକଙ୍କୁ ଟଙ୍କା ମିଳିବ, ଯେଉଁମାନଙ୍କର ନାମ ଭୂମିହୀନ ତାଲିକାରେ ରହିଛି। ପରବର୍ତ୍ତୀ ଖବର, ଡାକ ବିଭାଗରେ ଆସିଲା ବମ୍ପର ନିଯୁକ୍ତି ସୁଯୋଗ। 40,000 ପଦବୀରେ ହେବ ନିଯୁକ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ଭୁଲ ବ୍ୟବହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 69 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ମେଟା ଲଗାଇଲା ପ୍ରତିବନ୍ଧକ। ମେଟା ମାଲିକାନା ହ୍ୱାଟ୍ସଆପ୍ ଆପ୍ କହିଛି ଯେ ମାର୍ଚ୍ଚ ମାସରେ ଏହା ଭାରତର 69 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରିଛି। ମାର୍ଚ୍ଚ 1ରୁ 31 ମଧ୍ୟରେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମୟରେ ମେସେଜିଂ ପ୍ଲାଟଫର୍ମ ମାର୍ଚ୍ଚରେ ସାରା ଦେଶରୁ 12,872 ଅଭିଯୋଗ ରିପୋର୍ଟ ଗ୍ରହଣ କରିଥିଲା। ସେଥିମଧ୍ୟରୁ 11ଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପରବର୍ତ୍ତୀ ଖବର, ବିବାହିତ ଲୋକଙ୍କ ପାଇଁ ଦମଦାର ସ୍କିମ୍, 1,20,000 ଟଙ୍କା ଲାଭ ଦେବେ ସରକାର। ଅନେକ ଉଚ୍ଚାଭିଳାଷୀ ଯୋଜନା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଭଳି ପରିସ୍ଥିତିରେ ବିବାହିତ ଲୋକଙ୍କ ପାଇଁ ସରକାର ଏକ ଚମତ୍କାର ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅନୁଯାୟୀ ସରକାର ବିବାହିତ ଲୋକଙ୍କର ଆକାଉଣ୍ଟକୁ ମାସିକ 10,000 ଟଙ୍କା ଟ୍ରାନ୍ସଫର କରିବେ। ସରକାର ଏହି ଯୋଜନା ଅଧୀନରେ କୌଣସି ପ୍ରକାରର ବିପଦ ନାହିଁ, କାରଣ ଏହି ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ସେୟାର ବଜାରରେ କୌଣସି ପ୍ରକାରର କାରବାର ନାହିଁ। ତେଣୁ ଯଦି ଆପଣ ଏହା ଯୋଗ୍ୟ, ତେବେ ଆପଣ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। ଏହା ସହିତ ଆପଣ ବୃଦ୍ଧାବସ୍ଥାରେ ଭଲ ପେନ୍ସନ୍ ପାଇଁ ବ୍ୟବସ୍ଥା କରିପାରିବେ। ଏହି ଯୋଜନାର ଯୋଗ୍ୟତା ସୂଚନା ଅନୁଯାୟୀ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି, ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏଥିରେ ବିନିଯୋଗ କରିପାରିବେ। ମିଳିତ ଆକାଉଣ୍ଟ ଖୋଲି ସ୍ୱାମୀ ଏବଂ ସ୍ତ୍ରୀ ସହଜରେ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ 10,000 ଟଙ୍କା ପେନ୍ସନ୍ ପାଇବା ଏକ ନିୟମ ଅଛି। ତେବେ ଅଟଳ ପେନ୍ସନ୍ ସ୍କିମ୍ ଅଧୀନରେ ବୟସ ବଢ଼ାଇବାକୁ ପିଏଫ୍ଆରଡିଏ ସରକାରଙ୍କୁ କହିଛି, କିନ୍ତୁ ଏ ବାବଦରେ ସରକାର କୌଣସି ସୂଚନା ଦେଇନାହାନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏନେଇ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଆଜି ରାତିରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ରହିବେ। ଏଠାରୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଆୟୋଜିତ ସଭାରେ ଉଦ୍ବୋଧନ ଦେବେ। ପରବର୍ତ୍ତୀ ଖବର, ତାତିରେ ଲାଗିବ ବ୍ରେକ୍। ଆଜିଠୁ ଉପକୂଳ, 7ରୁ ସାରା ଓଡ଼ିଶାରେ ପାରଦ ଖସିବ। 12 ଯାଏଁ ବିକ୍ଷିପ୍ତ ବର୍ଷା ଆଶଙ୍କା। ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ତାତି ପୁଣି ଖସିବ। କାଳବୈଶାଖୀ ପ୍ରଭାବରେ ଉପକୂଳରେ ତାତି ଖସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ 4 ତାରିଖ ଉପକୂଳ ଓ ଦକ୍ଷିଣ ଉପକୂଳରେ ତାତି କମିଯିବ, କିନ୍ତୁ ବାକି ସ୍ଥାନରେ ପାଗ ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ନୂଆ ଯୋଜନା, ରାଜ୍ୟ ବାହାରେ ତାଲିମ ନେବେ ଗଣିତ ଏବଂ ବିଜ୍ଞାନ ଶିକ୍ଷକ। ଓଏସ୍ସିପିଏ ପକ୍ଷରୁ ଚିଠି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଓ ପିଲାଙ୍କ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଅନେକ ସମୟରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଏହା ଏକ ଗଠନାତ୍ମକ ଶିକ୍ଷା ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀମାନେ କିପରି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ଶିକ୍ଷକଙ୍କ ପ୍ରଶିକ୍ଷଣକୁ ଗୁରୁତ୍ୱ ଦିଆଯାଉଛି। ଶିକ୍ଷକଙ୍କ ପାଇଁ ଗଠନମୂଳକ ଶିକ୍ଷା କାର୍ଯ୍ୟପନ୍ଥା ଉପରେ 4 ଦିନ କର୍ମଶାଳା ଆୟୋଜନ କରାଯିବ। ଗଣିତ ଓ ବିଜ୍ଞାନ ଶିକ୍ଷକ ତାଲିମ ନେବେ। ଆନ୍ଧ୍ରପ୍ରଦେଶର ଅଗସ୍ତ୍ୟା କ୍ରିଏଟିଭ୍ ଲ୍ୟାବ୍ରେ ଦୁଇଟି ପର୍ଯ୍ୟାୟରେ ଶିକ୍ଷକମାନେ ତାଲିମ ନେବେ। ଶିକ୍ଷକଙ୍କ ପ୍ରାକ୍ଟିକାଲ ଜ୍ଞାନ ବୃଦ୍ଧିରେ ଏହି କର୍ମଶାଳା ସହାୟକ ହେବ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ 15ଟି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଡିଓ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ବିଜେଡି ବିଜେପି ବାକ୍ଯୁଦ୍ଧ। ଧର୍ମେନ୍ଦ୍ରକୁ କିପରି ସମ୍ବଲପୁରବାସୀ ବିଶ୍ୱାସ କରିବେ ବୋଲି ପ୍ରଶ୍ନ କରିଥିଲେ ପ୍ରଣବ, ଜୟନାରାୟଣ ଦେଲେ ଜବାବ। ଚର୍ଚ୍ଚାରେ ସମ୍ବଲପୁର ଲୋକସଭା ଆସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିଦ୍ୱନ୍ଦ୍ୱିତା ଉପରେ ରହିଛି ନଜର। ଏହାରି ଭିତରେ ସୋସିଆଲ ମିଡିଆରେ ଉଭୟ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ପ୍ରଣବ ପ୍ରକାଶ ଦାସ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଧର୍ମେନ୍ଦ୍ରଙ୍କୁ କଟାକ୍ଷ କରିଛନ୍ତି। ପରବର୍ତ୍ତୀ ଖବର, କାନାଡାରେ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ତିନି ଜଣ ଭାରତୀୟ ସନ୍ଦିଗ୍ଧ ଗିରଫ। ଭାରତ ଉପରେ ପୁଣି ଆଣିଲା ଅଭିଯୋଗ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଶୁକ୍ରବାର ଦିନ କାନାଡା ପୋଲିସ ତିନି ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଗିରଫ ତିନି ଜଣ ଭାରତୀୟ ନାଗରିକ ବୋଲି କୁହାଯାଉଛି। ସେମାନେ ହେଲେ କରଣ ବ୍ରାର, କମଲପ୍ରୀତ ସିଂ ଓ କରଣପ୍ରୀତ ସିଂ। ଏହି ତିନି ଜଣ ପ୍ରାୟ 3ରୁ 5 ବର୍ଷ ହେବ ଆଲବର୍ଟାର ଏଡମଣ୍ଟନରେ ରହୁଥିଲେ। ପରବର୍ତ୍ତୀ ଖବର, ଶଙ୍ଖ ପରେ ପଦ୍ମ, ଆଉ ଏବେ ହାତ ଧରିବେ ଦେବାଶିଷ ନାୟକ। ବିଜେଡି ଟିକେଟ୍ ନ ଦେବାରୁ ବରୀରୁ ସ୍ୱାଧୀନ ଭାବରେ ଲଢ଼ିବାକୁ କରିଥିଲେ ଘୋଷଣା। ହାତ ଧରିବେ ପୂର୍ବତନ ବିଧାୟକ ଦେବାଶିଷ ନାୟକ। ବିଜେପି ଟିକେଟ୍ ନ ଦେବାରୁ ଏବେ କଂଗ୍ରେସରେ ଯୋଗ ଦେବେ ଦେବାଶିଷ ନାୟକ। ଟିକେଟ୍ ପାଇଁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଦେବାଶିଷ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ବିଜେପି ନିରାଶ କରିଥିଲା, ଯେଉଁଥିପାଇଁ ଦେବାଶିଷ ବରୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଏବେ କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ପରବର୍ତ୍ତୀ ଖବର, ଚାଷ ଜମିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ସେନା ହେଲିକପ୍ଟର। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ସେନା ହେଲିକପ୍ଟର। ଚାଷ ଜମିରେ କଲା ଏମର୍ଜେନ୍ସି ଲ୍ୟାଣ୍ଡିଂ, ଅଳ୍ପରେ ବର୍ତ୍ତିଲେ ଚାରି ଯବାନ। ମହାରାଷ୍ଟ୍ରରେ ଏଣ୍ଡ୍ରୋଲି ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲା ଏଣ୍ଡ୍ରୋଲି ଗାଁରେ ଥିବା ଚାଷ ଜମିରେ ଭାରତୀୟ ସେନାର ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ପରବର୍ତ୍ତୀ ଖବର, କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଓଡ଼ିଶାରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏହି ତାଲିକାରେ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅଜୟ କୁମାର ପ୍ରମୁଖ ହେଭିୱେଟ୍ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ଫୋକସରେ ଓଡ଼ିଶା ନିର୍ବାଚନ। ମାରାଥନ ଗସ୍ତ କରି ଭୋଟ ମାଗିବା ପାଇଁ କରିବେ ସମାବେଶ ଏବଂ ରୋଡ୍ ଶୋ। ଆସନ୍ତା 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ରୋଡ୍ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିଶାଳ ରୋଡ୍ ଶୋ କରିବା ସହ ଏକାମ୍ର ଉତ୍ତର ଓ ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀଙ୍କ ପାଇଁ ରାଲି କରିବେ ମୋଦି। ସେପଟେ ଆଜି ମଧ୍ୟ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ରାଜ୍ୟ ବିଜେପି। ଆଜି ରାତି 9ଟା 30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହା ପୂର୍ବରୁ ଅପରାହ୍ନରେ ଆସି ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିବେ। ଏହା ସହ ନିର୍ବାଚନୀ ରଣନୀତି ନେଇ ବରିଷ୍ଠ ନେତା ଓ କର୍ମୀଙ୍କ ସହ ଆଲୋଚନା କରିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ପହଞ୍ଚିବା ପରେ ଭୁବନେଶ୍ୱରରେ ରାତି କାଟିବେ। ତାପରେ ସୋମବାର ସକାଳୁ ବ୍ରହ୍ମପୁର ଯିବେ। ପରେ ନବରଙ୍ଗପୁରରେ ବି ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପୂର୍ବରୁ ଏକ କାର୍ଡ ଶୁଭାରମ୍ଭ କରିଥିଲେ। ତାହା ହେଉଛି ଇ ଶ୍ରମ କାର୍ଡ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ଭରଣପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ଭାରତର ସମସ୍ତ ଶ୍ରମ ଯୋଜନାରେ ପ୍ରତ୍ୟକ୍ଷ ଲାଭ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କାର ପେନ୍ସନ୍। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ଆର୍ଥିକ ସହାୟତା। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ପ୍ରକାର ସରକାରୀ ସହାୟତା। ପରବର୍ତ୍ତୀ ଖବର, କଂଗ୍ରେସ ଦେଶବାସୀଙ୍କ ପାଇଁ ପାଞ୍ଚ ଗ୍ୟାରେଣ୍ଟି ଆଣିବ, ଯେଉଁଥିରେ ଦେଶର ଗରିବ ପରିବାରକୁ ଚିହ୍ନଟ କରାଯିବା ସହ ଉକ୍ତ ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ ବାର୍ଷିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଯିବ। ଗରିବରୁ ନ ମୁକୁଳିବା ପର୍ଯ୍ୟନ୍ତ ଏଭଳି ସହାୟତା ଦିଆଯିବ। କଂଗ୍ରେସ ଏଥିପାଇଁ ମହାଲକ୍ଷ୍ମୀ ଯୋଜନା ଆଣିବ। ପେହଲି ନୌକରି ପକ୍କି ଯୋଜନାରେ ପ୍ରତ୍ୟେକ ଶିକ୍ଷିତ ବେକାରୀ ଯୁବକଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି ଦିଆଯିବ। ଯେକୌଣସି କ୍ଷେତ୍ରରେ ଏକ ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦେବାକୁ ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ସେହିଭଳି ଏହି ଯୁବକଙ୍କ ଆକାଉଣ୍ଟକୁ ମଧ୍ୟ ବର୍ଷେ ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯିବ। ଏହା ସହିତ ଚାଷୀଙ୍କର ଋଣ ଛାଡ଼ କରାଯିବ। ଚାଷୀଙ୍କୁ ବିଭିନ୍ନ ଫସଲ ପାଇଁ ଉପଯୁକ୍ତ ମୂଲ୍ୟ ମିଳିବ। ମନରେଗା ଶ୍ରମିକଙ୍କୁ 400 ଟଙ୍କା ପାରିଶ୍ରମିକ ଦିଆଯିବ। ଆଶା ଏବଂ ଅଙ୍ଗନବାଡ଼ି ମହିଳାଙ୍କର ଆୟ ଦୁଇଗୁଣା ବଢ଼ିବ। ମହିଳାଙ୍କ ପାଇଁ ସରକାରୀ ଓ ପବ୍ଲିକ ସେକ୍ଟର ଅଫିସରେ 50% ସଂରକ୍ଷଣ ରହିବ। କଂଗ୍ରେସ ସରକାର ଆସିଲେ ଜାତି ଆଧାରରେ ଜନଗଣନା ହେବ। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆର ନୂଆ ପେମେଣ୍ଟ ଲିଷ୍ଟ, ଶୀଘ୍ର ମିଳିବ ଟଙ୍କା। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଟଙ୍କା।
ସାହାରା ଇଣ୍ଡିଆର ରିପୋର୍ଟ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ଆସନ୍ତା 5 ତାରିଖ ରବିବାର ଦିନ କରାଯିବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA NEET ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିଛି। ପ୍ରାର୍ଥୀମାନେ ଏହାକୁ ଅଫିସିଆଲ ୱେବସାଇଟ୍ ଏକ୍ଜାମର nta.ac.in NEET କିମ୍ବା netntaonline.in ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ।